ଆଜିଠୁ ରିମାଣ୍ଡରେ ଯିବେ ରସିକିଆ ନକଲି ଡାକ୍ତର ରମେଶ ସ୍ବାଇଁ। ୫ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ବର ଏସଡିଜେଏମ କୋର୍ଟ। ରମେଶଙ୍କୁ ୭ ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ମହିଳା ଥାନା। ଠକ ରମେଶର ୩୦ ବର୍ଷର ଇତିହାସ ଖୋଜିବ ପୋଲିସ। ରମେଶଙ୍କ ବାବଦରେ ଯେଉଁ ସବୁ ତଥ୍ୟ ମିଳିଛି, ସେସବୁ ଠିକଣା ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ଖୋଳତାଡ଼ କରିବ ପୋଲିସ। ମୋବାଇଲରେ ପତ୍ନୀଙ୍କ ନାମ କୋଡ୍ ୱାର୍ଡରେ ସେଭ୍ କରୁଥିଲେ ରମେଶ। ଏବେ ସୁଦ୍ଧା ଠକେଇର ଶିକାର ହୋଇଥିବା ଉଭୟ ପୁରୁଷ ଓ ମହିଳାଙ୍କୁ ଯୋଗାଯୋଗ କଲାଣି ସ୍ୱତନ୍ତ୍ର ଟିମ୍। ପତ୍ନୀଙ୍କର ନମ୍ବରକୁ wife one, wife advocate, wife teacher, wife doctor, wife police ବୋଲି ସେଭ୍ କରିଥିଲା। ଲାଇନ୍ରେ ଥିବା ମହିଳାଙ୍କୁ ଟୁ ବି ୱାଇଫ୍ ଜିଲ୍ଲା ନାମରେ ସେଭ୍ କରିଥିଲେ। ତେବେ ରମେଶ ୧୯୮୨ ଠାରୁ ୨୦୧୮ ପର୍ଯ୍ୟନ୍ତ କ'ଣ କରୁଥିଲା, ପୁରା ବାୟୋଡାଟା ଖୋଜୁଛି ପୋଲିସ। ସେପଟେ ରମେଶ ବିରୋଧରେ ରାଜ୍ୟ ବାହାରେ ମଧ୍ୟ ଠକେଇ ସଂଖ୍ୟା ବଢ଼ିବାରେ ଲାଗିଛି। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳର ଜଣେ ବିଲ୍ଡରଙ୍କୁ ୨୫ ଲକ୍ଷ ଟଙ୍କା ଠକିଥିବା ପୋଲିସ ଜାଣିବାକୁ ପାଇଛି। କେନ୍ଦ୍ରାପଡ଼ାର ଜଣେ ଲୋକଙ୍କୁ ତହସିଲଦାର କହି ୫ ଲକ୍ଷ ଟଙ୍କା ଚୂନ ଲଗାଇଛି। ଜଗତସିଂହପୁର, କଟକ, ଢେଙ୍କାନାଳ, ବଡ଼ମ୍ବା ପରେ ବୌଦ୍ଧରୁ ମଧ୍ୟ ଆସିଛି ଠକେଇ ଅଭିଯୋଗ। ବୌଦ୍ଧ ବାଉଁଶୁଣୀ ଥାନା ମଙ୍ଗଳାମୁଣ୍ଡାର ପ୍ରକାଶଙ୍କ ସ୍ୱାଇଁଙ୍କୁ ତାଙ୍କ ଭଉଣୀକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଷ୍ଟାଫ୍ ନର୍ସ ଚାକିରି କରାଇଦେବାକୁ କହି ୪ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ରିମାଣ୍ଡରେ ଆସିଲା ପରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଓ ଠକେଇର ନେଟୱାର୍କର ଛାନଭିନ କରିବ ପୋଲିସ। କେବଳ ସେତିକି ନୁହେଁ, ଅନେକ ଲୋକଙ୍କୁ କିଡନୀ ମଧ୍ୟ ଅପରେସନ କରିଥିବା ପୋଲିସ ସୂଚନା ପାଇଛି।